ୟା ଉପରେ ମୁଁ 2021ରେ କେସ୍ କଲି। କେଉଁଠି ଲେଖା ହେଇନି ଯେ ମ୍ୟାନେଜିଂ କମିଟିରେ ଏଇସବୁ ନିଯୋଗ ଯିବେ ବୋଲି। ପାଞ୍ଚଟା ଲେଖା ହେଇଛି, ଡକୁମେଣ୍ଟ କହୁଛି ଯେ ପାଞ୍ଚ ଜଣ ସେବକ ଯିବେ। ମୁଁ ବି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ, ଛାମୁଖୁଣ୍ଡିଆ ସେବକ। ମୁଁ କହିବା ମୋର ବି ତା ଭିତରେ ତ 17 ଘଣ୍ଟା 18 ଘଣ୍ଟା ସେବା ଅଛି, ମୁଁ କାହିଁକି ଯିବିନି? ମୋର ତ ଗୋଟେ ସେବା ନାହିଁ, ମୋର ତା ଭିତରେ ପାଞ୍ଚଟା ସେବା, ଛଅଟା ସେବା, ମୁଁ କାହିଁକି ଯିବିନି? ୟାରି ଉପରେ ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେଲି ଏବଂ ତାଙ୍କୁ ବାରମ୍ବାର ଜଣେଇଲି ଏବଂ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲି ମୁଁ ଯିବି ବୋଲି, ନିଯୋଗରୁ ଯିଏ ହେଲେ ଗୋଟେ ଯାଉ, ଖୁଣ୍ଟିଆ ଛାମୁଖୁଣ୍ଟିଆ ନିଯୋଗରେ ବୋଲି। ଆମେ ଲେଖା ବି ଦେଲୁ, ସେମାନେ ଆମ ଲେଖାକୁ ଗ୍ରହଣ କଲେ, ଆମକୁ ଜମା କଥା ମାନେ ସେମାନେ କାନରେ ଭର୍ତ୍ତି କଲେନି। ତାଙ୍କର ମନ ଇଚ୍ଛା ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ମୁଁ ହାଇକୋର୍ଟ ଗଲି। ହାଇକୋର୍ଟରେ ବି ତାହା ବି କଲେ। 2021ରୁ ଭାବନ୍ତୁ 3 ବର୍ଷ 3 ମାସ 4 ମାସ ଲେଟ୍ କଲେ। ଲେଟ୍ କରିକିରି ତାପରେ ସେମାନେ ଯେଉଁମାନଙ୍କୁ ଆଗରୁ ଥିଲେ ଫେର ସେମାନଙ୍କୁ ନେଇଗଲେ। ତାହେଲେ ସେଇ ତାରି ଉପରେ ମୁଁ କେସ୍ କରିକି ବର୍ତ୍ତମାନକୁ ସେ କେସ୍ ପର୍ଯ୍ୟନ୍ତ ଗତକାଲି ବି ଥିଲା। ଏମାନେ ବାରମ୍ବାର କହୁଛନ୍ତି, ମନ୍ଦିର ପ୍ରଶାସକ କହୁଛି ଯେ ଆମେ ହାଇକୋର୍ଟରେ ପ୍ରେୟାର କଲେ ଯେ ଆମେ ବର୍ତ୍ତମାନକୁ ସମ୍ପୃକ୍ତ ନିଜ ଯେଉଁମାନେ 15 ଘଣ୍ଟା 17 ଘଣ୍ଟା ମନ୍ଦିର ଶ୍ରୀମନ୍ଦିର ଭିତରେ ସେବା କରୁଛନ୍ତି, ସେମାନଙ୍କୁ ଆମେ ଡାକିବୁ, ସେକ୍ରେଟାରୀ ପ୍ରେସିଡେଣ୍ଟ ଡାକିବୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଯଦି ଆମର କିଛି ଅସୁବିଧା ହେଲା ତାହେଲେ ଆମେ ଗୁଳା ପକାଇବୁ ବୋଲି କହିଲେ। ଏସବୁ କରିବା ପରେ ବି ସେମାନେ ହାଇକୋର୍ଟରେ ଯେଉଁ ପିଟିସନ୍ ଦାୟର ତାପରେ ଯେଉଁ ଗୋଟେ ଲେଖା ଦେଇଥିଲେ ତାକୁ ୱିଡ୍ର କରିଦେଲେ। ତାମାନେ ବର୍ତ୍ତମାନ ସୁଦ୍ଧା ସେଗୁଡ଼ା ସବୁ କିଛି କାହାକୁ ଡକା ହେଇନି ନା କିଛି ତାପରେ ଆଲୋଚନା ହେଇନି। ମନମୁଖୀ ଶାସନ କରିବା ପାଇଁ ବାହାରିଛନ୍ତି। ଯାହା ଗତ ସରକାର ଯାହା କରିଥିଲେ, ବର୍ତ୍ତମାନ ସରକାର ଜାଣିବା ଦରକାର ଯେ ଏମିତି କିଛି ଲେଖା ନାହିଁ, ଯେଉଁଟାକି ସେମାନେ ଗତକାଲି ବି ତାଙ୍କୁ ହାଇକୋର୍ଟ ବି କହିଲେ ଯେ ତୁମେ ଯଦି ଲେଖା ତୁମର ଭଲ ମନ୍ଦ ଦେବା କଥା ଦେବ, ନଚେତ ଯାହା ଅସୁବିଧା ହେବ ସେଥିପାଇଁ ତମ କରିବ। ଏଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଆଗରୁ ବି ବାରମ୍ବାର ନ୍ୟୁଜ୍ 18 ସବୁବେଳେ କହିଛି, ଲେଖା ବି ଦେଖେଇଛି, ସବୁ କରିଛି। କିନ୍ତୁ ୟା ଉପରେ ମୁଁ ହାଇକୋର୍ଟ ଯଦି କିଛି ଅସୁବିଧା ହେଲା କି ସରକାର ଯଦି କିଛି ନ ଶୁଣିଲେ, ତାହେଲେ ନିଶ୍ଚିତ ଭାବରେ ମନେ ରଖିଥା 200% ମୋର ସୁପ୍ରିମକୋର୍ଟ ଯିବାଟା ନିଶ୍ଚିତ।
ମାନେ ଆପଣ କହୁଛନ୍ତି ଏ ଯୋଉ କୋଉ ନିଷ୍ପତ୍ତି, ଏ ଯୋଉ ପୂର୍ବରୁ ଯୋଉମାନେ ଅଛନ୍ତି?
ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ ଯାଇପାରିବେନି। ଯାହା କହିଥିଲେ ସେମାନେ ଯେ ଯେଉଁ ନିଯୋଗର ଲୋକ ଦୁଇଥର ଯାଇଛନ୍ତି ସେମାନେ ଆଉ ଯାଇପାରିବେନି।
ସେଇ ପଏଣ୍ଟଟାକୁ ଆପଣ ବିରୋଧ କରୁଛନ୍ତି?
ନା, ଯାଇପାରିବେନି। ତାମାନେ ଯଦି ଯିବ, ତାମାନେ ଯେଉଁଟା 60 ବର୍ଷ ଯେଉଁ କଣ୍ଟିନ୍ୟୁ କଥା ସେମାନେ ଫେର ଯିବେ। ତେଣୁ ମୁଁ କଥା ତମେ ଅଲଗା ଲୋକ ଏକରେ ତମେ ଇଲେକ୍ସନ୍ କର, ନଚେତ ତମେ ଯେଉଁମାନେ କେସ୍ କରିଛନ୍ତି ତା ଦେହରୁ ଜଣକୁ କାହାକୁ ବାଛ, କି ନହେଲେ ଆପଣ ଯାହା କହିଛନ୍ତି ଡାକିକିରି ନିଯୁଗମାନଙ୍କୁ ଡାକିକି ଆଲୋଚନା କରିଲେ, ଆଜି ପର୍ଯ୍ୟନ୍ତ ଆଲୋଚନା କାହିଁ ହେଉନି? ବର୍ତ୍ତମାନ ତ ଅଗଷ୍ଟ 13ରୁ ମ୍ୟାନେଜିଂ କମିଟି ଶେଷ ହେଇଗଲାଣି, ବର୍ତ୍ତମାନ 3 ମାସ ଉପରେ ଉର୍ଦ୍ଧ୍ୱ ହେଇଗଲା। ତେଣୁ ସୁପ୍ରିମକୋର୍ଟ ଯିବାଟା ନିଶ୍ଚିତ ମନେ ମୁଁ।
ମାନେ ଏଇ ଆପଣ କହୁଛନ୍ତି କି ଯୋଉମାନେ ପୂର୍ବରୁ ଥିଲେ ସେମାନଙ୍କୁ ରଖା ନଯାଉ?
ରଖା ନଯାଉ ମୁଁ କହୁନି। ସେ ନିଯୋଗ ଆପଣ କହିଛନ୍ତି ଯେ ଦୁଇଥର ଯେଉଁ ନିଯୋଗ ଯାଇଛି ସିଏ ଆଉ ଯାଇପାରିବନି।
ହାଇକୋର୍ଟ କହିଛନ୍ତି।
ଏମାନେ ଦେଇଥିଲେ, ପ୍ରେୟାର ଦେଇଥିଲେ, ଫେରେ ୱିଡ୍ର କରିଦେଲେ।
କିନ୍ତୁ ଆପଣ କହୁଛନ୍ତି ସେଇ ନିୟମଟା ରହୁ?
ନା, ନିୟମରେ ନ ରହୁ।
ନିୟମରେ ନ ଯାଉ।
ଲେଖା ହେଇଛି ପାଞ୍ଚ ଜଣ ସେବକ ଯିବେ। ତମେ କ'ଣ ପାଇଁ ନେଉଛ ପାଞ୍ଚଟା ନିଯୋଗରୁ ନେଇ ଚାଲିଛ କଣ୍ଟିନ୍ୟୁ? ସେଇ ନିଯୋଗ କ'ଣ ଖାଲି କାମ କରୁଛ, ଆଉ କିଏ କାମ କରୁନଥିଲେ ନା କ'ଣ? ତାହେଲେ ସେ ପାଞ୍ଚ ଜଣ ନେଉଛନ୍ତି କ'ଣ ପାଇଁ? ତାମାନେ ଏମାନେ ଯାହା କହିବେ, କାହାକୁ ଯଦି ବଗ କହିବେ ତାହେଲେ ସେ ଯେଉଁ ଆଗରୁ ହଁ କହିବେ ଏମାନେ। ତେଣୁ ସେ କଥା ହେଇପାରିବନି। ଆଉ ଶ୍ରୀମନ୍ଦିର ଅଫିସଟା ତା ଡିସିପ୍ଲିନ୍ ରହୁ ଏବଂ ତା'ର ନିଜର ଗାରିମାକୁ ବଜେଇ ରଖୁ। ବୋଧ କମଳ ଯାକ ବାଳ, ଶ୍ରୀମନ୍ଦିର ଅଫିସ କମଳ ଯାକ ବାଳ, କେହି ବାଛି ପାରିବେନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଅଫିସଟା ଲୁଟର ଚରମ ସୀମାରେ ପହଞ୍ଚିଯାଇଛି। ଜମିବାଡ଼ିରୁ ନେଇକି ଅନେକ ଜିନିଷ ତା'ର ଅଛି। ଆପଣ ଆଉ କିଛି ସମୟ ପରେ ନିଶ୍ଚିତ ପ୍ରେସ୍ ମିଟ୍ କରିବୁ, ଆମେ ସବୁ କଥା ଖୋଲିଦେବୁ, ଶ୍ରୀମନ୍ଦିର ଅଫିସର ରାଜ ଖୋଲିଦେବୁ। ପାଞ୍ଚଟା ନିଯୋଗ ଯାଉଥିବ, ସେଇମାନେ ଚାଲିଥିବ ନା କ'ଣ? ଡକୁମେଣ୍ଟ ତ ଲେଖା ହେଇନି ସେ ପାଞ୍ଚଟା ନିଯୋଗ ଯିବେ ବୋଲି ତ ଲେଖା ହେଇନି। କେଉଁଠି ଲେଖା ହେଇଛି ପାଞ୍ଚ ଜଣ ସେବକ ଯିବେ? ତାହେଲେ ତୁମେ ସେ ନିଯୋଗମାନଙ୍କୁ ନେଉଥିଲ କେମିତି?
ପାଞ୍ଚ ସେବକ ଯିବେ, କିନ୍ତୁ ଇଏ ଯୋଉ ନିଷ୍ପତ୍ତି କରୁଛନ୍ତି ଯେ ଯୋଉମାନେ ପୂର୍ବରୁ ଯାଇଥିଲେ ଯାଇପାରିବେନି, ସେଭଳିଆ କିଛି ନିୟମ ନାହିଁ।
ବର୍ତ୍ତମାନକୁ ଯେଉଁମାନେ ଯାଇଥିଲେ ସେମାନେ ଯାଇପାରିବେନି ବୋଲି କହିଲେ ମୁଖ୍ୟ ପ୍ରଶାସକ। ଦୁଇ ଦୁଇ ଥର ଲେଖେ ଯେଉଁମାନେ ଯାଇଛନ୍ତି ସେମାନେ ଯାଇପାରିବେନି। ତେଣୁ ହାଇକୋର୍ଟ ବି ସେ ପ୍ରେୟାର କଲେ, ସବୁ କଲେ, ଫେର ତାକୁ ମଝିରେ ୱିଡ୍ର କରିଦେଲେ ସେଇଟାକୁ।
କିନ୍ତୁ ଆପଣ କ'ଣ କହୁଛନ୍ତି?
ମୁଁ କହିବା କଥା, ବର୍ତ୍ତମାନ ତମେ ନିଯୋଗକୁ, ଯେଉଁମାନେ ସମ୍ପୃକ୍ତ ନିଯୋଗ ତାଙ୍କୁ ଡାକ, ଯେଉଁମାନଙ୍କ 15 ଘଣ୍ଟା 17 ଘଣ୍ଟା ସେବା ଅଛି ସେମାନଙ୍କୁ ନିଅ। ଖାଲି ସେଇମାନେ ସେବା କରୁନାହାନ୍ତି, ଅନେକ ସେବା ଅଛନ୍ତି। ଯେଉଁମାନଙ୍କର ଅଧଘଣ୍ଟେ ଘଣ୍ଟେ ସେବା ଅଛି ତାକୁ ନ ନିଆଯାଉ। ଯେଉଁମାନେ 15 ଘଣ୍ଟା 17 ଘଣ୍ଟା ସେବା ଅଛି, ତାଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନଙ୍କୁ ନିଆଯାଉ, କିଛି ଅସୁବିଧା ନାହିଁ।
କିନ୍ତୁ ଏଇ ଯୋଉ କୁହାଯାଉଛି ଯୋଉମାନେ ଦୁଇଥର ଯାଇଥିଲେ
ସେମାନେ ଯିବେ ଆଉ ତ ଦୁଇଥର ମାନେ କ'ଣ, ଏଇ ପାଞ୍ଚଟା ଲୋକ ନିଯୋଗ ବାରମ୍ବାର ଚାଲିଛନ୍ତି, ତେଣୁ ସେମାନେ ଆଉ କେମିତି ଯିବେ? ସେମାନେ ଆଉ ଯାଇପାରିବେନି।
ଆପଣ ସମର୍ଥନ କରୁଛନ୍ତି?
ନା, ସେମାନେ ଆଉ ଯାଇପାରିବେ, ମୁଁ କେମିତି ସମର୍ଥନ କରିବି?
ମୁଁ କହୁଛି, ମାନେ ଆପଣ ସମର୍ଥନ କରୁଛନ୍ତି ଯୋଉମାନେ ପୂର୍ବରୁ ପାଞ୍ଚ ଯାଇଥିଲେ ସେମାନଙ୍କୁ ନିଆ ନଯାଉ, ନୂଆ ନିଆଯାଉ, କିନ୍ତୁ ଯୋଉମାନେ 15ରୁ 17 ଘଣ୍ଟା ଯୋଉ ଅଧିକ ସେବା
ହଁ, ସେମାନେ ନିଆଯାଉ। ତମେ ତ ମନା କଲ, ତମେ ହାଇକୋର୍ଟରେ ପ୍ରେୟାର କଲ, ଉଠେଇଦେଲ। ଗଲେ ଯଦି ନିୟମ ବହିର୍ଭୂତ ହୁଏ ତାହେଲେ ମୁଁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏହାର ଦୃଷ୍ଟି ଆକର୍ଷଣ କରିବି। ଆଉ ଦୃଷ୍ଟି ଆକର୍ଷଣ ସୁପ୍ରିମକୋର୍ଟର ଦ୍ୱାରସ୍ଥ ନିଶ୍ଚିତ ଭାବରେ ହେବି। ୟା ପରେ ଗୋଟେ ନିୟମ ନାହିଁ, କାନୁନ ନାହିଁ, କିଛି ନାହିଁ। ପୂର୍ବତନ ସରକାର ଯାହା କରୁଛ ତମେ ବି ସେୟା କରିବ ନା କ'ଣ? ତମେ ଡିସିପ୍ଲିନରେ କର, କିଛି ଅସୁବିଧା ନାହିଁ। ମନ୍ଦିର ଶୃଙ୍ଖଳା ଆଣ, କିଛି ଅସୁବିଧା ନାହିଁ। ମନ୍ଦିର ଶୃଙ୍ଖଳା ଜାଗାରେ ବିଶୃଙ୍ଖଳା ହେଉଛି, କେହି କାହା କଥା ମାନୁନାହାନ୍ତି। ଖାଲି କେଉଁଟା ଯେ ତା ଭିତରେ ଖାଲି ଲୁଟ୍ ଛଡ଼ା ଆଉ କିଛି ଚାଲିନି। ତା ମନେ ରଖ, ଶ୍ରୀମନ୍ଦିର ଅଫିସରେ ଲୁଟ୍ ଚାଲିଛି।